ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ରାଶିର ପରିବର୍ତ୍ତନକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଆଯାଏ। ଏହି ମାସରେ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ଦିନ ସୂର୍ଯ୍ୟଦେବ କନ୍ୟା ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ସୂର୍ଯ୍ୟଦେବଙ୍କ ରାଶି ଚିହ୍ନ ପରିବର୍ତ୍ତନ ଯୋଗୁଁ କିଛି ରାଶିର ଲୋକମାନଙ୍କୁ ଶୁଭ ଫଳାଫଳ ମିଳିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କ'ଣ ସେହି ରାଶିଗୁଡ଼ିକ ଯେଉଁମାନଙ୍କର ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ ଯୋଗୁଁ ଲାଭ ମିଳିବ। ମିଥୁନ ରାଶି, ଯେକୌଣସି ଚିନ୍ତାରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବ। ଭ୍ରମଣରେ ଯିବାକୁ ପଡ଼ିବ। ଅଧିକାରୀଙ୍କ ସହିତ ଆପଣଙ୍କର ସୁସମ୍ପର୍କ ସ୍ଥାପନ ହେବ। ଆପଣଙ୍କ ଆର୍ଥିକ ଅବସ୍ଥା ବହୁତ ସୁଧୁରିଯିବ। କିନ୍ତୁ କୌଣସି କାମକୁ ଅତି ଯତ୍ନର ସହିତ ନିହାତି କରିବା ଉଚିତ। ଏହା ସହିତ ଆପଣ ରିଅଲ ଇଷ୍ଟେଟରେ କାରବାର କରିପାରିବେ। କିଣା ବିକାରେ ମଧ୍ୟ ଆପଣଙ୍କୁ ଅନେକ ଲାଭ ମିଳିବ। କନ୍ୟା ରାଶି, ସମ୍ପତ୍ତି ବ୍ୟବସାୟରୁ ଏହି କନ୍ୟା ରାଶିର ବ୍ୟକ୍ତିଙ୍କୁ ଅନେକ ଲାଭ ହେବ। ଆପଣ ଯାହା ଚାହୁଁଛନ୍ତି ଏହି କାମ ଶେଷ ହେବାର ଖୁବ୍ ଜୋରରେ ସମ୍ଭାବନା ରହିଛି। ଆପଣଙ୍କ ସାଥୀଙ୍କ ଠାରୁ ବହୁତ ଉପକୃତ ଲାଭ କରିବେ। ପାରିବାରିକ ସମସ୍ୟାର ସମାଧାନ ପାଇଁ ଆପଣ ଏକ ସୁଯୋଗ ପାଇବେ। ମାନ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଅଧିକାରୀମାନେ ଆପଣଙ୍କ ଉପରେ ଖୁସି ହୋଇଯିବେ। ଆପଣ ଅଧିକ ଆର୍ଥିକ ଲାଭ କରିବେ ବୋଲି ଆଶା କରାଯାଉଛି। ବିଛା ରାଶି, ଆପଣଙ୍କ ଦ୍ୱାରା କରାଯାଇଥିବା ନିଷ୍ପତ୍ତି ଆପଣଙ୍କୁ ବଡ଼ ଲାଭ ଆଣିଦେବ। ପୁରୁଣା ସ୍ଥଗିତ କାର୍ଯ୍ୟ ସବୁ ସମାପ୍ତ ହୋଇଯିବ। ଟଙ୍କା ଲାଭଦାୟକ ହୋଇପାରେ। ଲୋକମାନଙ୍କ ଟଙ୍କା ମଧ୍ୟ ଆପଣ ପରିଶୋଧ କରିଦେବେ। ଅଧିକାରୀମାନଙ୍କ ସହିତ ଖୁସିର ପରିବେଶ ରହିବ। ଏହା ସହିତ ଆପଣଙ୍କର ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ଏହି ତିନୋଟି ରାଶି ଦୁନିଆରେ କୋଟିପତି ହେବାକୁ ଯାଉଛନ୍ତି। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।